ପାଣିରେ ଭାସିଥିଲେ ଦୀର୍ଘ 8 ଘଣ୍ଟା। 7ଟାରୁ 3ଟା ପର୍ଯ୍ୟନ୍ତ ନିଶ୍ଚଳ ଅବସ୍ଥାରେ ପାଣିରେ ଭାସୁଥିଲେ ଯୁବକ, ଯାହାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପରେ ପୋଲିସ ମୃତଦେହ ଭାବି ପାଣିରୁ ବାହାର କରିବାକୁ ଚେଷ୍ଟା କଲାବେଳେ ଦେଖିବାକୁ ମିଳିଥିଲା କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ତେଲେଙ୍ଗାନାର ହନମକୋଣ୍ଡାରେ। ହନମକୋଣ୍ଡାର ଏକ ପୋଖରୀରେ ଜଣେ ବ୍ୟକ୍ତି ସକାଳୁ ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ବ୍ୟକ୍ତି ଜଣକ ମରିଯାଇଥିବା ଭାବି ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ କର୍ମୀ ବ୍ୟକ୍ତିଙ୍କ ହାତ ଟାଣି ପାଣିରୁ ବାହାର କରିବାକୁ ଚେଷ୍ଟା କରିଥିଲେ। ଏହାପରେ ବ୍ୟକ୍ତି ଜଣକ ବଞ୍ଚିଥିବା କହିଥିଲେ। ଏହାପରେ ପୋଲିସ ତାଙ୍କୁ କୂଳକୁ ଆଣି ପଚରା ଉଚରା କରିବାରୁ କହିଥିଲେ ଯେ ମୁଁ ଏକ ଗ୍ରାନାଇଟ୍ ଖଣିରେ କାମ କରେ। ଏବେ ଅସହ୍ୟ ଗରମ ହେଉଥିବା ବେଳେ ଦିନକୁ 12 ଘଣ୍ଟା କାମ କରି ବହୁତ ଥକି ଯାଉଛି। ତେଣୁ ତାତିରୁ ମୁକ୍ତି ପାଇବାକୁ ଏଠାକୁ ଆସି ପୋଖରୀ ପାଣିରେ ପଶି ଯାଇଥିଲି। ଥଣ୍ଡା ଲାଗିବାରୁ ନିଦ ହୋଇଯାଇଥିଲା। Bureau report, NNS Odia.